ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଭୁବନେଶ୍ୱର ଏମ୍ସ ନିକଟରେ ଗୁଳିକାଣ୍ଡ। ଏକାଧିକ ରାଉଣ୍ଡ ଫାୟାରିଂ ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସୁଛି। ଗୁଳିମାଡ଼ରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ବି ସୂଚନା ରହିଛି। ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଆହତ ବ୍ୟକ୍ତି ଜଣକ ଏମ୍ସର କର୍ମଚାରୀ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଜୋନ୍ ଏସିପି ଏବଂ ଆଇଆଇସି ପହଞ୍ଚିଛନ୍ତି। ଗୁଳିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଭୁବନେଶ୍ୱର ଏମ୍ସ ନିକଟରେ ଏହି ଗୁଳିକାଣ୍ଡ ଘଟିଥିବା ସୂଚନା ସାମ୍ନାକୁ ଆସୁଛି। ଏକାଧିକ ରାଉଣ୍ଡ ଫାୟାରିଂ ହୋଇଥିବା ବି ତଥ୍ୟ କୁହାଯାଉଛି। ଗୁଳିମାଡ଼ରେ ଅନ୍ୟ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ସୂଚନା ରହିଛି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଏମ୍ସରେ ହିଁ ଭର୍ତ୍ତି କରାଯାଇଛି। ଆହତ ବ୍ୟକ୍ତି ଜଣକ ଏମ୍ସର କର୍ମଚାରୀ ବୋଲି ଜଣାପଡ଼ିଛି। ତେବେ କାହିଁକି ସେଠି ଫାୟାରିଂ କରାଗଲା ଏବଂ ଏମ୍ସକୁ କାହିଁକି, ଏମ୍ସର ସେଇ ପରିସର ଭିତରେ କାହିଁକି ଫାୟାରିଂ କରାଗଲା, କାହାକୁ ଟାର୍ଗେଟ କରାଯାଇଥିଲା? କାରଣ ଜଣେ ଏମ୍ସର କର୍ମଚାରୀ ଗୁରୁତର ହୋଇଛନ୍ତି ବୋଲି କୁହାଯାଉଛି ଏବଂ ଏଭଳି ଏକ ସମୟରେ ବର୍ତ୍ତମାନ ତମାମ ଦିଗକୁ ନେଇ ଆଲୋଚନା, ଚର୍ଚ୍ଚା ବା ତଦନ୍ତ ଆରମ୍ଭ ହୋଇଯାଇଛି। ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ନିରଦ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? ଏକାଧିକ ରାଉଣ୍ଡ ଫାୟାରିଂ କରିବା ପଛର କ'ଣ କାରଣ, କାହାକୁ ଟାର୍ଗେଟ କରାଯାଇଥିଲା?
ଦେଖନ୍ତୁ, ପୋଲିସ ତ ଯାଇକି ପହଞ୍ଚିଛି। ବର୍ତ୍ତମାନ ଯୋଉ ଫାୟାରିଂ ହେଇଛି ସେ ସମୟରେ ସେ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯାହା ଜଣାପଡିଛି, ଯିଏ ବର୍ତ୍ତମାନ ଆହତ ହେଇଥିଲେ ସେ ମୃତ୍ୟୁବରଣ କରିଛନ୍ତି ଏବଂ ଏମ୍ସର ସେ ଟେକ୍ନିସିଆନ ଆସିଷ୍ଟାଣ୍ଟ ଲାବୋରେଟୋରିଆନ ବୋଲି ଯାହା ଖବର ମିଳୁଛି। ତେଣୁ ଘଟଣାସ୍ଥଳରେ ଏସିପି ଏବଂ ଆଇଆଇସି ଖଣ୍ଡଗିରି ଏ ପୁରା ସଦଳବଳେ ନେଇ ପହଞ୍ଚିଛନ୍ତି। କାରଣ କଣ, କଣ ପାଇଁ ଗୁଳିମାଡ଼ ହେଲା, ଏକାଧିକ ଜିରୋ ପଏଣ୍ଟରୁ ଗୁଳିମାଡ଼ କରାଯାଇଛି, ତାଙ୍କ ସହିତ ଯୋଉ ବ୍ୟକ୍ତି ଗୁଳିମାଡ଼ କରିଛନ୍ତି ସେ ତାଙ୍କ ସହିତ କଣ ସମ୍ପର୍କ ଥିଲା, କାହିଁକି ସେ ଗୁଳିମାଡ଼ କଲେ, ଏ ସବୁ ବାବଦରେ ବର୍ତ୍ତମାନ ପୋଲିସ ଛାନଭିନ କରୁଛି ଏବଂ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ପଚରାଉଚରା କରାଯାଉଛି। ଏବଂ ଯୋଉ ବ୍ୟକ୍ତି ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିଚୟ ବର୍ତ୍ତମାନ ନାଁ ଆମକୁ ମିଳିନଥିଲେ ମଧ୍ୟ ସେ ଏମ୍ସ ଟେକ୍ନିସିଆନ ଭାବରେ କାମ କରୁଥିଲେ ବୋଲି ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ମିଳିଛି। ତେଣୁ ଯାହା ଜଣାପଡୁଛି କିଛି ପୂର୍ବ ଶତ୍ରୁତା ଥିଲା, ପୂର୍ବ ଶତ୍ରୁତାକୁ ନେଇ ଏହି ଗୁଳିକାଣ୍ଡ ହେଇଥିବା ଯାହା ସୂଚନା ମିଳୁଛି। ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ, କେତେ ରାଉଣ୍ଡ ଗୁଳିମାଡ଼ ହେଇଛି, କେତେ ଖୋକା ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉ ରଣସିଂହପୁର ଅଞ୍ଚଳରେ ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି ହେଇଛି। ସକାଳୁ ସକାଳୁ ଏଭଳି ଯୋଉ ଗୁଳିକାଣ୍ଡ ଘଟଣା ନିଶ୍ଚିତ ଭାବରେ ଲୋକଙ୍କ ମନରେ, ଆଜି ଯେହେତୁ ସୋମବାର, ଲୋକଙ୍କ ମନରେ ଭୟ ସୃଷ୍ଟି କରେଇଛି। ଯୋଉମାନେ ମନ୍ଦିର ସେଇ ରାସ୍ତା ଦେଇ ଯାଉଥିଲେ ସେମାନେ ବର୍ତ୍ତମାନ ସେ ଅଞ୍ଚଳରେ ଘରୁ ବାହାରୁନାହାନ୍ତି, କାରଣ ପୋଲିସ ପହଞ୍ଚି ସେ ଅଞ୍ଚଳକୁ ପୁରା ଘେରାବନ୍ଦୀ କରିଛି। ଏବଂ ଯାହା ଜଣାପଡିଛି ଯେ ଏ ଯୋଉ ଗୁଳିକାଣ୍ଡ ଘଟିଛି ଏଥିରେ କେବଳ ଜଣେ ନୁହଁ, ଆଉ ଜଣେ ମଧ୍ୟ ଆହତ ହେଇଥିବା କଥା ସୂଚନା ମିଳୁଛି। ଆମେ ପାଖାପାଖି ଅଛୁ ସ୍ପଟକୁ, ସ୍ପଟରେ ପହଞ୍ଚିବା ପରେ ହୁଏତ ସ୍ପଷ୍ଟ ହେଇପାରିବ। ଏବଂ ଯେହେତୁ ଘଟଣାସ୍ଥଳରେ ଥାନା ଅଧିକାରୀ ଅଛନ୍ତି ଏବଂ ତାଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ, ତେଣୁ ତାଙ୍କୁ ପଚାରିଲେ ମଧ୍ୟ ସ୍ପଷ୍ଟ ହେଇପାରିବ। ଆମେ ଘଟଣାସ୍ଥଳରେ ପହଞ୍ଚି ଆଗକୁ ଅଧିକ ତଥ୍ୟ ଦେବୁ ବୋଲି ଆଶା କରୁଛୁ। ନଳିନୀ।
ଆହତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇସାରିଛି। ତେବେ ଆମେ କହିପାରିବା ଯେ ଏମ୍ସର କର୍ମଚାରୀଙ୍କୁ ଟାର୍ଗେଟ କରାଯାଇଥିଲା ନା ଆଉ କାହାକୁ ଟାର୍ଗେଟ ହେଇଥିଲା?
ଦେଖନ୍ତୁ, ଏମ୍ସ ତାଙ୍କୁ ହିଁ ଟାର୍ଗେଟ କରାଯାଇଥିଲା, କାରଣ ଜିରୋ ପଏଣ୍ଟରୁ ଯେହେତୁ ଫାୟାରିଂ ହେଇଛି, ଏକାଧିକ ବୁଲେଟ ଫାୟାରିଂ ହେଇଛି ଏବଂ ଯାହା ସାଧାରଣ ଲୋକ ସେଠି କେହି ପାଟି ଫିଟେଇବାକୁ ସାହସ କରୁନାହାନ୍ତି, ସାହସ ଜୁଟଉନାହାନ୍ତି, କେହି ନାଁ ମଧ୍ୟ କହୁନାହାନ୍ତି। ଯିଏ ମୃତ୍ୟୁବରଣ କରିଛନ୍ତି ତା ନାଁ ମଧ୍ୟ କେହି ଏଠାରେ ପ୍ରକାଶ କରୁନାହାନ୍ତି। ତେଣୁ ପୋଲିସ ଛାନଭିନ କରୁଛି। ଛାନଭିନ ପରେ ସେ ତ ଜଣାପଡିଛି ଏମ୍ସର ଟେକ୍ନିସିଆନ, ନିଶ୍ଚିତ ଭାବରେ ପରିଚୟ ମିଳିଯିବ। ସେ ଏଇ ଯୋଉ ରଣସିଂହପୁର ରାସ୍ତାରେ କୁଆଡେ ଯାଉଥିଲେ, ଘରୁ ବାହାରୁଥିଲେ ନା ଏମ୍ସରୁ ଫେରୁଥିଲେ, ତାକୁ ନେଇ ବର୍ତ୍ତମାନ ପଚରାଉଚରା କରାଯାଉଛି ଯେ ଏମ୍ସରେ କୌଣସି ପ୍ରକାର ତାଙ୍କର କାହା ସହିତ ମନମାଳିନ୍ୟ ଥିଲା କି, ଶତ୍ରୁତା ଥିଲା କି, ନା ପାରିବାରିକ ଗଣ୍ଡଗୋଳ ନା ଆଉ କିଛି ଅଛି। ଏ ସବୁ ବାବଦରେ ବର୍ତ୍ତମାନ ପୋଲିସ ପହଞ୍ଚି ଛାନଭିନ କରୁଛି। ଛାନଭିନ ପରେ ହୁଏତ ସ୍ପଷ୍ଟ ହେବ ଗୁଳିମାଡ଼ର କାରଣ। ନଳିନୀ।
ଧନ୍ୟବାଦ ନିରଦ, ତମାମ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। ଭୁବନେଶ୍ୱର ଏମ୍ସ ନିକଟରେ ଗୁଳିକାଣ୍ଡ ଘଟିଛି ଏବଂ ଗୁଳିକାଣ୍ଡରେ ଜଣଙ୍କର ମୃତ୍ୟୁ ହୋଇଥିବା ବି ସୂଚନା ରହିଛି। ତେବେ ଏହା ପଛର କ'ଣ କାରଣ ରହିଛି, ଏ ତମାମ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।